Friends, good afternoon. ଦେଖନ୍ତୁ, ଅବିକା ମୁଁ ପଣସ ପକୋଡ଼ି ଛାଣୁଛି। ପଣସ ପକୋଡ଼ି ଟିକେ ଛାଣିବା ଭାତରେ ଖାଇବା ପାଇଁକା। ଏତେ ରନ୍ଧାରନ୍ଧି ସରିଯାଇଥିଲା, ଦେନ୍ ଅବିକା ଟିକେ ଏକ୍ସଟ୍ରା ଆଇଟମ୍ କରାହେଉଛି। ଦେଖନ୍ତୁ, ଗରମ ହେଉଛି ବୋଲିକି ବହୁତ ହିଁ ଖରା ହେଉଛି, ସେଥିପାଇଁ ଦେଖନ୍ତୁ ପିଲାମାନେ ଆଜି କେଉଁଠି ଖାଉଛନ୍ତି ଦେଖାଉଛି। ଚୁପଚାପ।
ବୁଡ଼େଇକି ଗୋଳେଇ ଖାଇଛ, ରାଗ ନାଗୁନି? ଫଳ ଖାଇଲା।
ଏସି ସକାଶେ ସବୁ ଏଇ ଘର ଭିତରେ ପଶିଛ ନା? ଆରେ ବା, ଦେଖିଆ ଗୁଡୁ। ଆଉ ଜଣେ ଦେଖ, ପୁରା ଲାଟ ସାହେବଟା ସେପଟେ, ସେ ତାଙ୍କର ପଣସ ପକୋଡ଼ି ବସିକିନା ପୁରା ବେଡ଼ ଉପରେ, କାରଣ ତଳକୁ ଛାଡ଼ିଲେ ସବୁ ନାରଖାର ଛାରଖାର କରିକିନା ଥୋଇଦେବେ, ଖୋପେଇ ଦେବେ ନାହିଁ। ତେଣୁକରି ତାଙ୍କୁ ଆମେ ଗୋଟିଏ ପିସ୍ ପଣସ ପକୋଡ଼ା ଦେଇ ଉପରେ ବସେଇ ଦେଇଛୁ। ଆଉ ଜଣେ ଦେଖ, ମୋବାଇଲରେ ପଶିଯାଇଛି ଗାଣ୍ଡିରେ। ଅଧା ଖାଇସାରିଲେଣି। ମୋର ବି ରଖିଛୁ ନା ନାଇଁ ବେ? ତୁ କ'ଣ ଏତିକି ଦଳିଛୁ ନା କ'ଣ? ଦଳା କ'ଣ ଖାଇସାରିଲୁଣି ସବୁ?
ଦଳା ଷ୍ଟାର୍ଟ କରିନି।
ଏତିକି ଟିକେ ନା ଦଳିଛୁ?
ଗୋଟେ ଟମାଟର କେତେ ହବ?
ତୁ ଗୋଟେ ଟମାଟୋ କାଇଁ ଦଉଥିଲୁ? ଆଉ ଦୁଇଟା ତିନିଟା ଦଳିଲୁନୁ। ତୁମେ ସବୁ ଖାଇବନି କି? ହଉ, ମନା କରିଛି ଖାଇବନି। ଦେଖିବେ କେମିତି ଚାଟିଦେବ ସେ କ'ଣ ସେଟା, ଟମାଟୋ ଚଟାକୁ। ଆଉ ଜଣେ ଦେଖନ୍ତୁ, ହାତ ଟେକିକିନା ବସିକିନା ଆଁ କରିଛି।
ଖାଇବା ପାଇଁ।
ଖାଇବା ପାଇଁ ଭୋକ ପ୍ରବଳ ଲାଗିଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ପଣସ ପକୋଡ଼ା ବାହାର କରିକିନା ନେଇକିନା ଆସିବା, ଖାଇବା। ଲା ଲା ଲା, ପୋଡ଼ିଗଲା ପୋଡ଼ିଗଲା ମୋ ପଣସ ପକୋଡ଼ି। ଆରେ ବା, ଲାଗିଗଲା ଏଟା ଗୋଟେ। ଝିନ୍ତା ନା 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 ନା। ଓକେ, ଖାଇବା ଭିତରେ ଟିକେ ଚଟପଟିଆ ନହେଲେ ଟିକେ ଭଲ ଲାଗେନି ମୋତେ, ସେଥିପାଇଁକା ମୁଁ ଟିକେ ସବୁବେଳେ ଚଟପଟିଆ ରଖେ। ଇଏ ହେଇଯାଇଛି ଦେଖନ୍ତୁ ଆମର ରେଡ଼ି। ତାପରେ ରନ୍ଧାରନ୍ଧି ସରିଗଲାଣି। ଏବେ ଗ୍ୟାସ୍ ଫ୍ୟାସ୍ ପୋଛିବା, ବାସନ ଫାସନ ଧୁଇନ୍ଦା। କାମ ହିଁ କାମ। ଗୋଟେ ସ୍ତ୍ରୀ ଲୋକର କାମ କେତେବେଳେ ବି ସରେନି। ଜଣକ ଖାଇବା ପିଇବା କାମ ସରିଲେ ପୁଣି ଘର ଝାଡ଼ୁ, ପୁଣି ଠାକୁର ସନ୍ଧ୍ୟା ଦେବା, ଏମିତି ଯାଇକିନା ଦୁନିଆ କାମ। ତା ଦେହରେ ମୋର ବି ପୁଣି ଗୋଟେ ଏକ୍ସଟ୍ରା କାମ ଅଛି, ମୋ ନିଜର ସପ୍। ମୋତେ 5:30ରେ ଯିବାକୁ ହୁଏ। ତେଣୁକରି ମୋତେ ଜଲ୍ଦି ଜଲ୍ଦି କାମ ସାରିକି ଟିକେ 10-15 ମିନିଟ୍ ରେଷ୍ଟ ନେଇକିନା ପୁଣି ସପ୍ ବାହାରିଯିବା। ଓକେ,